ପୁଣି ଗୋଟେ ପରୀକ୍ଷାର ପେପର ଲିକ୍। ଏମ୍କେସିଜି ମେଡିକାଲ କଲେଜରେ ପିଜି ପିଲାଙ୍କର ପରୀକ୍ଷାର ପେପର ଲିକ୍ ହେଇଛି ଏବଂ ଯାହା ଖବର ମିଳୁଛି, ଏଥିପାଇଁ ଗୋଟେ ସମ୍ପୂର୍ଣ୍ଣ ସିଣ୍ଡିକେଟ୍ କାମ କରୁଛି ଏବଂ ଏ ସିଣ୍ଡିକେଟ୍ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅବଗତ ଅଛନ୍ତି ବୋଲି ଗ୍ରାଉଣ୍ଡରୁ ଏବଂ ସେ କଲେଜ ପିଲାଙ୍କଠୁ ଯାହା ଖବର ଶୁଣିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଏହି ପେପର ଲିକ୍ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କାହିଁକି ସ୍ପଷ୍ଟୀକରଣ ଦେଇନାହାନ୍ତି? ଆମେ ପ୍ରଥମରୁ କହିଛୁ, କୌଣସି ବିଲ୍ ଆଣିକି ପେପର ପେନ୍ରେ ପାସ୍ କରିଦେଲେ ପେପର ଲିକ୍ ବନ୍ଦ ହେବ ନାହିଁ, ପେପର ଲିକ୍ ରୋକିବ ନାହିଁ। ଯେତେବେଳେ ପେପର ଲିକ୍ କରୁଥିବା ଦୋଷୀ, ପେପର ଲିକ୍ କରୁଥିବା ଦଲାଲମାନେ ସରକାରୀ ଦଳର ପୃଷ୍ଠପୋଷକତାରେ ବଞ୍ଚୁଥିବେ, ସରକାରୀ ଦଳର ନେତାମାନଙ୍କ ଦ୍ୱାରା ପ୍ରୋଟେକ୍ସନ୍ ପାଉଥିବେ, ସେ ପର୍ଯ୍ୟନ୍ତ ପେପର ଲିକ୍ ବନ୍ଦ ହେବ କେମିତି? ପୂର୍ବଥର ବିଧାନସଭାରେ ବିଲ୍ ଆସିଲା, 10 ବର୍ଷ ଜେଲ୍, 1 କୋଟି ଟଙ୍କା ଜୋରିମାନା, ଯେଉଁମାନେ ପେପର ଲିକ୍ରେ ସମ୍ପୃକ୍ତ ଥିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 2 ବର୍ଷରେ ଭାରତୀୟ ଜନତା ପାର୍ଟି ସରକାରରେ 23, 24, ଇଏ ଗୋଟେ 25ଟା ପରୀକ୍ଷାର ପେପର ଲିକ୍ ହେଲାଣି। କେତେ ଜଣଙ୍କୁ 10 ବର୍ଷ ଜେଲ୍ ମିଳିଲାଣି? କେତେ ଜଣଙ୍କଠୁ 1 କୋଟି ଟଙ୍କା ଜୋରିମାନା କଲେକ୍ସନ ହେଲାଣି? ଏବଂ ପାର୍ଲାମେଣ୍ଟରେ ବି ଯେତେବେଳେ ପେପର ଲିକ୍ ହେଉଛି, ପରୀକ୍ଷା ବନ୍ଦ ହେଉଛି, 22ଟା ପିଲାଙ୍କର ଜୀବନ ଯାଉଛି, ପୁଣି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ଗୋଟେ ବିଲ୍ ପାସ୍ ହେବା ପାଇଁ ସେଠି ବାଡ଼ାବାଡ଼ି ପାର୍ଲାମେଣ୍ଟ ଭିତରେ ଲାଗିଛି। ବିଲ୍ ପାସ୍ ହେଲେ କୁଆଡ଼େ ପେପର ଲିକ୍ ରୋକିଯିବ। ପେପର ଲିକ୍ ରୋକୁଛି କି? ଆପଣମାନେ ପ୍ରଥମେ ଚିନ୍ତା କରନ୍ତୁ, ଯଦି ସିଣ୍ଡିକେଟ୍ ବିଜେପିର, ବିଜେପି ସରକାରୀ ଦଳର ପୃଷ୍ଠପୋଷକତାରେ ବଞ୍ଚିବ, ତାହେଲେ ଏଠି କିଏ କାହାକୁ ଧରିବ? ଚୋର ନିଜେ ଯଦି ଚୋରି କରିବେ, ପୋଲିସ ଯଦି ନିଜେ ଚୋରି କରିବେ, ତାହେଲେ ଏଠି କିଏ କାହାକୁ ଧରିବ? ଏଠି ପୋଲିସ ହିଁ ଚୋର, ଏଠି ସରକାରୀ ଦଳ ହିଁ ଇନଭଲ୍ଭ। ନିଜେ ମୁକେଶ ମହାଲିଙ୍ଗ କାହିଁକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଦଉନାହାନ୍ତି, ତା ରଖନ୍ତୁ। ବର୍ତ୍ତମାନ ଯୁବପିଢ଼ିଙ୍କର ଶିକ୍ଷା ବ୍ୟବସ୍ଥା ବିଧ୍ୱଂସ। ପେପର ଲିକ୍ ପରେ ପେପର ଲିକ୍, କିଛି ତାର ପରିଣାମ ନାହିଁ। ବିଲ୍ ପାସ୍ କଲେ ଆଜ୍ଞା, ପ୍ରଥମରୁ କହିଛୁ, ହବ ନାହିଁ।